3 ଦିନ ଖେଳିଲି, ଗୋଲ୍ଡ ମେଡ଼ାଲ ପାଇଲି। ଆଗକୁ ବି ଗୋଲ୍ଡ ମେଡ଼ାଲ ପାଇବି। ବାପା ମାଆଙ୍କ ଆଶୀର୍ବାଦ ଆଉ ସାର୍ମାନଙ୍କର ଆଶୀର୍ବାଦ।
ବ୍ରହ୍ମପୁର ସ୍ଥାନୀୟ ହିଲପାଟଣା ଟାଇକୋଣ୍ଡ ଆସୋସିଏସନ ଅଫ୍ ବ୍ରହ୍ମପୁର ଟି ରବି କାର୍ଯ୍ୟାଳୟରେ ବିଜୟୀ ହୋଇଥିବା ଖେଳାଳିମାନଙ୍କୁ ନେଇ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମେ ମାସ 30 ତାରିଖ ଠାରୁ ଆରମ୍ଭ ହୋଇ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି କଟକ ସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ନବମ ଓପନ ଜାତୀୟ ନ୍ୟାସନାଲ ଟାଇକୋଣ୍ଡା ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏହି ଟାଇକୋଣ୍ଡା ଚାମ୍ପିଅନସିପ୍ରେ 12ଟି ରାଜ୍ୟ ଅଂଶଗ୍ରହଣ କରିଥିଲେ। ଟାଇକୋଣ୍ଡା ଆସୋସିଏସନ ସଚିବ ସତ୍ୟନାରାୟଣ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଟାଇକୋଣ୍ଡା ସଂଘର କୋଚ୍ ଟି ଦିଲୀପ କୁମାର, ସୋନୁ ମହାରଣା, ଶୁଭମ କୁମାର ସାହୁ, ଏମ୍ ଜୟନ୍ତୀ ଖେଳାଳିମାନଙ୍କୁ ନେଇ କଟକ ଯାଇଥିଲେ। ବ୍ରହ୍ମପୁର ଗଞ୍ଜାମ ଟାଇକୋଣ୍ଡା ସଂଘ ପକ୍ଷରୁ 37 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ସ୍ୱର୍ଣ୍ଣ, 6 ଜଣ ରୌପ୍ୟ ଏବଂ 10 ଜଣ କାଂସ୍ୟ ପଦକ ଜିତି ବ୍ରହ୍ମପୁର ଏବଂ ଗଞ୍ଜାମ ନାମକୁ ଗର୍ବିତ କରିଛନ୍ତି। ଏହି ବିଜେତାମାନଙ୍କୁ 2 ଜୁନ୍ 2025 ସୋମବାର ଦିନ ଟ୍ୟାବ୍ କାର୍ଯ୍ୟାଳୟଠାରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିତେନ୍ଦ୍ର କୁମାର ମୁନି, ସଚିବ ସତ୍ୟନାରାୟଣ ତ୍ରିପାଠୀ, ଡକ୍ଟର ସତ୍ୟବ୍ରତ ଦାସ, ରଘୁନାଥ ପ୍ରଧାନ, ଟି ବଳରାମ ସମେତ ଟାଇକୋଣ୍ଡା ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ଥିଲେ। ସମସ୍ତ ବିଜେତାମାନଙ୍କୁ ସମ୍ମାନିତ କରାଯାଇ ସ୍ପୋର୍ଟସ କ୍ୟାରିୟର ପାଇଁ ଉତ୍ସାହିତ କରାଯାଇଥିଲା।
ଆମର ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ 30 ମେରୁ 1 ଜୁନ୍ ଯାଏଁ ninth Open National Taekwondo Championship conduct ହେଇଥିଲା, ଯେଉଁଥିରେ କି ଆମର ପିଲା 37 ପିଲା ପାର୍ଟିସିପେଟ୍ କରିଥିଲେ। ସେଥିରେ 20ଟା ଗୋଲ୍ଡ ଆଉ 6ଟା ସିଲଭର ଆଉ ବ୍ରୋଞ୍ଜ 10ଟା ଆସିଛି। ସେଥିରେ ପିଲାମାନଙ୍କର ଆଉ ଅଭିଭାବକମାନଙ୍କର ବହୁତ ସହଯୋଗ ଅଛି। ପିଲାମାନେ ବହୁତ କଷ୍ଟ କରିକି ଆଜି ପାଇଛନ୍ତି।
ଗତ ମେ ମାସ 30 ତାରିଖରୁ 1 ତାରିଖ 3 ଦିନ ଧରି ଯେଉଁ ଆମର ଜେଏନ୍ ଷ୍ଟାଡ଼ିୟମ୍, କଟକ ଇଣ୍ଡୋର ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହୋଇଥିଲା ଆମର ଓପେନ୍ ଟାଇକୋଣ୍ଡ ଚାମ୍ପିଅନସିପ୍, ଏଥିରେ ଆମର 37 ପିଲା ଭାଗ ନେଇଥିଲେ ଆଉ ସେମାନେ 37 ଜଣ ମେଡ଼ାଲ ଆଣିଛନ୍ତି। ଆଉ ଭଲ ପରିଶ୍ରମ କରି ସେମାନେ ଯାଇ ଯେଉଁ ଆମର ମେଡ଼ାଲ ଆଣିଛନ୍ତି, ଆମ ଅନୁଷ୍ଠାନ ତରଫରୁ ଆମେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଜି ଆମର ଯେଉଁ 37 ଜଣ ମେଡ଼ାଲ ପାଇଥିଲେ, ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଫେଲିସିଟେସନ୍ ଦିଆଗଲା ଏବଂ ସମ୍ମାନ କରାଗଲା। ଆଉ ମୁଁ ଇଏ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି, ସେମାନେ ଆହୁରି ଉପରକୁ ଯାଇ ଆହୁରି ଭଲ ଖେଳି ଆମ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ନାଁ ରୋଶନ କରନ୍ତୁ।
ଆମେ କଟକ ଯାଇଥିଲୁ ନ୍ୟାସନାଲ୍ ଖେଳିବା ପାଇଁ, ମୋର ଗୋଲ୍ଡ ଆସିଛି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।